ଯେ ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାର ଝିଅ, ଟ୍ରାଇବାଲ ଚେହେରା, ସେ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସୁଛନ୍ତି ଏବଂ ସେଇଥିପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି। ଏବଂ ସିଧାସଳଖ ଆପଣ ଦେଖୁଥିବେ ଇଏ ବିମାନ ବନ୍ଦରର ଚିତ୍ର, ଯେଉଁଠି ଜାତୀୟ ପତାକା ଏବଂ ଧରିକି ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକ ଏବଂ ମହିଳାମାନେ ଆସି ପହଞ୍ଚିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କର ହାତରେ ଫଟୋ ଅଛି, ନରେନ୍ଦ୍ର ମୋଦିଙ୍କର ହାତରେ ଫଟୋ ଅଛି। ଅନ୍ୟପଟେ ପାରମ୍ପରିକ ବାଦ୍ୟ, ନାଚ, ଗୀତ ମଧ୍ୟ ଚାଲିଛି। ଏୟାରପୋର୍ଟରେ ପାରମ୍ପରିକ ବାଦ୍ୟ, ନାଚ, ଗୀତରେ ସମସ୍ତେ ମସଗୁଲ ଅଛନ୍ତି। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଦ୍ରୌପଦୀ ମୁର୍ମୁ ଆସିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏୟାରପୋର୍ଟରେ। ଗୋଟିଏ ପଟେ ରାଜନୈତିକ ଦଳର ନେତାମାନେ, ବିଜେପି ଏବଂ ବିଜେଡ଼ିର ନେତାମାନେ ଜଣେ ପରେ ଜଣେ ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସମୀର ମହାନ୍ତି ବିଜେପି ରାଜ୍ୟ ସଭାପତି ବା ଦଳର ଅନ୍ୟ ବିଧାୟକମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ବିଜେଡ଼ିର ମଧ୍ୟ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଟୁକୁନି ସାହୁ, ଅଶୋକ ପଣ୍ଡା, ଏ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ପାରମ୍ପରିକ ବାଦ୍ୟ ସହିତ ନାଚ ଗୀତରେ ସମସ୍ତେ ଅପେକ୍ଷା କରିଛନ୍ତି, ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ଏବଂ କେତେବେଳେ ଆସିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମ ସହିତ ମଧ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି, ଆଲୋଚନା କରିବା। ଅପେକ୍ଷା କରିଛନ୍ତି, ଗୋଟେ ଏତେ ବଡ଼ ଉତ୍ସାହ ଅଛି, ରାଷ୍ଟ୍ରପତି ପ୍ରାର୍ଥୀ ଯେ ହେଇଛନ୍ତି ସେ ଆସୁଛନ୍ତି, କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ?
ଦେଖନ୍ତୁ, ଆଜି ଆପଣ ବିମାନ ଘାଟିରେ ଦେଖୁଥିବେ, ନିଶ୍ଚୟ ଅନୁଭବ କରୁଥିବେ ଯେ ଆଦିବାସୀଙ୍କର ସାମ୍ପ୍ରଦାୟିକ ତାଙ୍କର ଯେଉଁ ନୃତ୍ୟ କଳା, ପାଇକ ବୀରଙ୍କର ସମର କଳା, ଏସବୁ ଆଜି କେବଳ ବିମାନ ଘାଟିରେ ନୁହଁ, ସାରା ଓଡ଼ିଶାରେ ଏଇଭଳି ଆନନ୍ଦ ଉତ୍ସାହ ଚାଲିଛି ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଏ ଆୟୋଜନ କରାଯାଇଛି। ଏବଂ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଯେ ଏଇଭଳି ଭାବରେ ଜଣେ ଓଡ଼ିଆ ଝିଅ, ଆଉ ବିଶେଷ ଭାବରେ ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅ ଏବଂ ସାମାନ୍ୟ ବର୍ଗର ଝିଅ ଏବଂ ମହିଳା, ତେଣୁ ଏସବୁକୁ ଦେଖିଲେ ନିଶ୍ଚିତ ଭାବରେ ବହୁତ ବଡ଼ କଥା ଯେ ଓଡ଼ିଶା ପାଇଁ ଆଜି ଗୋଟେ ବଡ଼ ଗର୍ବ ଓ ଗୌରବର କଥା।
ଆମ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଏବଂ କିଭଳି ଭାବରେ ଜଣେ ପାରମ୍ପରିକ ବାଦ୍ୟ, ନାଚ, ଗୀତରେ ସମସ୍ତେ ମସଗୁଲ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଦ୍ରୌପଦୀ ମୁର୍ମୁ ଆସିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆପଣ ଜାଣିଥିବେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ଆଦିବାସୀ ମହିଳା ଏବଂ ସେ ଦେଶର ସର୍ବୋଚ୍ଚ, ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ସେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସର୍ବୋଚ୍ଚ ସ୍ଥାନ ଅଧିକାର କରିବା ପାଇଁ ଯାଉଛନ୍ତି। ଜୁଲାଇ 18ରେ ନିର୍ବାଚନ ଅଛି। ଓଡ଼ିଶାରେ କେମିତି ସବୁ ଭୋଟ ତାଙ୍କୁ ମିଳିବ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି ଏବଂ ନବୀନ ପଟ୍ଟନାୟକଙ୍କୁ ଆରମ୍ଭ କରି ବିଜେପି ପକ୍ଷରୁ ମଧ୍ୟ ଆପିଲ କରାଯାଉଛି ଯେ କିଭଳି ଭାବରେ ସବୁ ଭୋଟ ତାଙ୍କୁ ମିଳିବ। ତ ସେ ଦୃଷ୍ଟିକୋଣରୁ ଆଉ 10-15 ମିନିଟ୍ ଭିତରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ସିଧାସଳଖ ଭାବେ ରାଜ୍ୟ ଅତିଥି ଭବନକୁ ସେ ଯିବେ। ଅତିଥି ଭବନ କିଛି ସମୟ ବିଶ୍ରାମ ନେବା ପରେ ବିଧାନସଭାକୁ ଆସିବେ। ବିଧାନସଭାରେ ବିଜେଡ଼ିର ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ସହିତ ଆଲୋଚନା କରିବେ। ତାପରେ ପୁଣି ଷ୍ଟେଟ୍ ଗେଷ୍ଟ ହାଉସକୁ ଯିବେ, ସେଠି ବିଜେପିର ବିଧାୟକ, ସାଂସଦମାନଙ୍କ ସହିତ ଆଲୋଚନା କରିବେ। ତାପରେ ନବୀନ ନିବାସ ଆସିବେ ଏବଂ ନବୀନ ନିବାସରେ କିଛି ସମୟ ରହିବା ପରେ ସେ ପୁଣି ଥରେ ଲକ୍ଷ୍ନୌ ଅଭିମୁଖେ ଯିବେ। ସେଥିପାଇଁ ଭବ୍ୟ ଆୟୋଜନ କରାଯାଇଛି। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଦ୍ରୌପଦୀ ମୁର୍ମୁ ଆସିବେ ଏବଂ କେତେବେଳେ ଦ୍ରୌପଦୀ ମୁର୍ମୁ ଆସିବେ ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟରେ ପ୍ରବଳ ଭିଡ଼ ମଧ୍ୟ ସେଥିପାଇଁ ଦେଖିବାକୁ ମିଳୁଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଯେଉଁ ପାରମ୍ପରିକ ବାଦ୍ୟ ଅଛି, ସେ ଆଦିବାସୀ ନୃତ୍ୟ ହଉ ବା ଅନ୍ୟ ଘୋଡ଼ା ନାଚ ହଉ, ଏ ସବୁ ପ୍ରକାର ଗୀତ ନାଚରେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଦ୍ରୌପଦୀ ମୁର୍ମୁ ଆସିବେ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ବିଜେପି ହେଉ ବା ବିଜେଡ଼ି ହେଉ, ଉଭୟ ଦଳର ନେତା ନେତ୍ରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଯେଉଁ ଏୟାରପୋର୍ଟରେ ଏବଂ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ସ୍ୱାଗତ କରିବା ପାଇଁ। ଏବଂ ଦ୍ରୌପଦୀ ମୁର୍ମୁ ଦୁଇ ଥରର ବିଧାୟିକା, ପୂର୍ବତନ ରାଜ୍ୟପାଳ ମଧ୍ୟ ସେ ଥିଲେ ଝାଡ଼ଖଣ୍ଡର ଏବଂ ସେ ଦେଶର ସର୍ବୋଚ୍ଚ, ଦେଶର ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନରେ ସେ ବର୍ତ୍ତମାନ ଅଧିକୃତ ହେବା ପାଇଁ ଯାଉଛନ୍ତି ବା ଯେତେବେଳେ ସେ ରାଷ୍ଟ୍ରପତି ଭାବେ ସେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ, କାରଣ ସବୁ ଦଳର ତାଙ୍କୁ ସମର୍ଥନ ମିଳୁଛି। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ସ୍ଥାନରୁ, ସେ ମୟୂରଭଞ୍ଜ ହେଉ, ସେ ସୁନ୍ଦରଗଡ଼ ହେଉ, ମୟୂରଭଞ୍ଜ ହେଉ, ସେ ସୁନ୍ଦରଗଡ଼ ହେଉ, ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି। ବିଭିନ୍ନ ପାରମ୍ପରିକ ନାଚ ଗୀତରେ ପୁରା ଭୁବନେଶ୍ୱର ବିମାନ ବନ୍ଦରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସିଧାସଳଖ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ଦ୍ରୌପଦୀ ମୁର୍ମୁ ଆସିବେ। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଯେ ଘୋଡ଼ା ନାଚଠୁ ଆରମ୍ଭ କରି କିଭଳି ଭାବରେ ଯେଉଁ ଟ୍ରାଇବାଲ ମାନଙ୍କର ଯେଉଁ ପାରମ୍ପରିକ ନାଚ ଗୀତ ଅଛି, ସେଥିରେ ସମସ୍ତେ ମଧ୍ୟ ମସଗୁଲ ଅଛନ୍ତି। ଗୋଟେ ଏମିତି ଏକ ମାହୋଲ ତିଆରି କରାହେଇଛି, ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାର ଜଣେ ମହିଳା ଯିଏ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଏଭଳି ଆୟୋଜନ କରାଯାଇଛି ଭୁବନେଶ୍ୱର ଏୟାରପୋର୍ଟରେ। ନିଶ୍ଚିତ ଭାବରେ ଭବ୍ୟ ଆୟୋଜନ କରାଯାଇଛି ଆଉ କିଛି ସମୟ ପରେ, ମାତ୍ର 10-15 ମିନିଟ୍ ଭିତରେ ପହଞ୍ଚିବେ।